ପ୍ରକାଶ କୁମାର ପ୍ରଧାନ, ବଜରଙ୍ଗ ଦଳ ସୁରକ୍ଷା ପ୍ରମୁଖ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏବେ ଆପଣ ଶୁଣିଥିବେ, ଏବେ ଯେଉଁ ଦାନଗଦିରୁ ସପ୍ଲାଇ ହେଇକି ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ ଧରା ହେଇଥିଲା, ତାପରେ ଜଟଣୀରେ ଧରା ହେଇଥିଲା, ତାପରେ ବର୍ତ୍ତମାନ ବି କାଲି ପିପିଲି ପୋଲିସ ଦ୍ୱାରା ଧରା ହେଇଥିଲା ରାତିରେ। ବର୍ତ୍ତମାନ ବି ଦେଖନ୍ତୁ, ସେମାନେ ଗୋଚାଳ ଯେଉଁ କରୁଛନ୍ତି ଆଉ ଗୋଚାଳନ କରୁନାହାନ୍ତି, ଡାଇରେକ୍ଟ ମାଂସ ତାଙ୍କର ଅର୍ଡ଼ରରେ ଅନୁସାରେ ସେ ଫ୍ରିଜରରେ ରଖିକି, ଦାନଗଦିର ଗୋଟେ ବଡ଼ ଫ୍ରିଜର ଅଛି, ସେ ଫ୍ରିଜରରେ ରଖିକି ସପ୍ଲାଏ କରୁଛନ୍ତି। କଣ୍ଟେନର ହଉ, ଯେଉଁ ବିସ୍କେଟ୍ ଯେଉଁ ଗାଡ଼ି ବୁହା ହେଉଛି ସେଥିରେ ହଉ, ଯେକୌଣସି ଗାଡ଼ିରେ ହଉ, ସେମାନେ ସପ୍ଲାଏ କରିଚାଲିଛନ୍ତି। କିନ୍ତୁ ଏତିକି ଧନ୍ୟବାଦ ମୁଁ କହିବି ଯେ କାଲି ପିପିଲି ପୋଲିସ କିଛି ଜଣା କେଉଁଠୁ ପାଇକି ସେମାନେ ଯାଇକି ସମସ୍ତଙ୍କୁ ସିଜ୍ କରିକି ନେଇକି ଆସିଥିଲେ। ମାଂସ ମିନିମମ୍ ହେବ 8ରୁ 10 କୁଇଣ୍ଟାଲ। କିନ୍ତୁ ଆମ କହିବା କଥା ଯେ ପ୍ରଶାସନକୁ କହିବା ଦରକାର ଯେ ଆପଣ ମଦ ଦୋକାନ ହଉ କି ଯେକୌଣସି ଜିନିଷ ଉପରେ, ଅବକାରୀ ହଉ, ଆପଣ ପ୍ରାଧାନ୍ୟ ଦେଉଛନ୍ତି, ଗୋଚାଳନ ଉପରେ ଆପଣ କାହିଁ ପ୍ରାଧାନ୍ୟ ଦେଉନାହାନ୍ତି? ଗୋଚାଳନକୁ ବିରୋଧ କରନ୍ତୁ। ବିରୋଧ ନ କଲେ ନିଶ୍ଚିନ୍ତ ଆମେ ଯେହେତୁ ଗୋମାତା 33 କୋଟି, ଆପଣମାନେ କହୁଛନ୍ତି 33 କୋଟି ଦେବତା, ତାଙ୍କ ଗୋଟେ ଭରି ପୁଣ୍ୟ ଅଛି। ଆମେ ତା କ୍ଷୀର ପିଇଲେ, ସର ଖାଇଲେ, ଦହି ଖାଇଲେ, ଘିଅ ଖାଇଲେ, ଲହୁଣୀ ଖାଇଲେ, ଲାଷ୍ଟକୁ ତାକୁ କଂସେଇଖାନାରେ କଟା ହେବାକୁ ବି ଛାଡ଼ିଦେଲେ। ମୁଁ ସେଥିପାଇଁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଁ ସରକାରଙ୍କୁ କହୁଛି।
ରାଜୀବ ଲୋଚନ ମିଶ୍ର।
ଗୋଚାଲାଣ ଦିନକୁ ଦିନ ହେଉଛି, ବର୍ତ୍ତମାନ ଏବେ ମାଂସ ଜବତ ହେଉଛି, ଆପଣ କ'ଣ କହିବେ?
ତ ଗୋଚାଲାଣ ଆଜ୍ଞା ଆଗରୁ ଡେଲି ଡେଲି ଯାଉଥିଲା, ପ୍ରତିଦିନ କଣ୍ଟେନର ପିକଅପ୍ ସବୁ ଯାଉଥିଲା। କିନ୍ତୁ ଏବେ ଯେତିକି ଗୋଚାଲାଣ ହେଉଥିଲା ତାର ଦି ଡବଲ ମାଂସ ଗାଡ଼ି ଯାଉଛି। ଆଉ ଡାଇରେକ୍ଟ ଗାଈ ଧରା ହେଲା, ତାଙ୍କୁ ପ୍ରୋବ୍ଲେମ୍ ହେବ, ଡାଇରେକ୍ଟ କାଟିକି ମାଂସ ଖୁଲମ ଖୁଲା ମାଂସ ନେଇକି ରାତିରେ, ଦିନରେ, ଦିନ ଦ୍ୱିପହରେ ବି ନେଇକି ଯାଉଛି। ଆମର NH tollgate cross କରି ଯାଉଛି। ଆଗରୁ ସରକାର ତ କିଛି ପଦକ୍ଷେପ ତ ନେବାର ନାହିଁ। ତ ପିପିଲି ପୋଲିସଙ୍କୁ ଧନ୍ୟବାଦ, କାଲି ଯେଉଁ ଭଲ ପଦକ୍ଷେପଟା ନେଇଛନ୍ତି, କାମଟା କରିଛନ୍ତି। ତ କେହି ଆମେ ମାନେ ତାଙ୍କ କାମ ଅନୁସାରେ ସେ ନିଜେ ଯାଇ ଧରିଛନ୍ତି। ପ୍ରଥମ ଥର ପିପିଲି ପୋଲିସ, ମୁଁ ଯେତିକି ଜାଣିବାରେ ମୋ ଜନ୍ମଠୁ ପ୍ରଥମ ଥର ଶୁଣିଲି ପିପିଲି ପୋଲିସ ଧରିଛି ମାଂସ ଗାଡ଼ି। ସାର୍ କେଉଁ ସାର୍ ଆସୁଛନ୍ତି, ସାର୍ଙ୍କ ନାଁ ଜାଣିନି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ମହତ କାମ କରୁଛନ୍ତି ଏବଂ ଆଗକୁ କରିବେ ବୋଲି ଆମର ଆଶା ବି ଅଛି। ଯେହେତୁ ପ୍ରଶାସନ ଆଜ୍ଞା କିଛି କରିପାରୁନି, ଆମେ ପ୍ରଶାସନ ଆମେ ଯେତିକି ଆମ ହେଲ୍ପରେ ଆମେ ପିଲା ଯେତିକି କରି ସେତିକି କରୁଛୁ, ପ୍ରଶାସନ କୋଉ ପଟେ ସପୋର୍ଟ ଦେଉନି। ଆଉ ଗଭର୍ଣ୍ଣମେଣ୍ଟ ତ ମାନେ ମଦ ଦୋକାନ ଖୋଲିବାରେ ବ୍ୟସ୍ତ, କିନ୍ତୁ ଗୋଟେ ଗାଈ ଗାଡ଼ି ଗୋଟେ ଅଟକିବାରେ ବି ବ୍ୟସ୍ତ ନାହିଁ। ଦେଖୁଛି ଗଭର୍ଣ୍ଣମେଣ୍ଟ, କିନ୍ତୁ କିଛି କରିବାର ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ, ଯେମିତି ଆଗକୁ ଏ ମାନେ ଅମାନୁଷ କାମ ନ ହଉ, ଗୋମାଂସ ଗାଈ ଏ ବନ୍ଦ କରନ୍ତୁ, ଏତିକି ଅନୁରୋଧ ତାଙ୍କୁ।